ଦୁଇଦିନିଆ କୋରାପୁଟ ଜିଲ୍ଲା ଗ୍ରସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଦ୍ୱିତୀୟ ଦିନରେ ସହରର ଗୋଡ଼ସାହି ଛକରେ ଥିବା ସୂର୍ଯ୍ୟ ଟିଫିନ ସେଣ୍ଟର ଯାଇଥିଲେ। ସେଠାରେ ଚା ପିଇଥିଲେ। ଏପରିକି ଚା ଦୋକାନୀଙ୍କ ସହ ଦୀର୍ଘ ସମୟ କଥୋପକଥନ କରିଥିଲେ। ତାପରେ ଜଳଖିଆ ମଧ୍ୟ ଖାଇଲେ। ଏପରିକି କେବେଠାରୁ ଚା ଦୋକାନ କରିଛନ୍ତି, ଏହା ସହ ପରିବାର ସଦସ୍ୟ ଏବଂ ଆଉ କଣ ବ୍ୟବସାୟ ପଚାରିଥିଲେ। ସେ ପ୍ରଥମେ ଚା ଦୋକାନରୁ କୁଡ଼ିଆ ହୋଟେଲ, ପୁଣି ଏବେ ବଡ଼ ହୋଟେଲ କରିଥିବା ଦେଖି ଧନ୍ୟବାଦ ଦେବା ସରକାରଙ୍କର ଆତ୍ମନିର୍ଭରଶୀଳ ଭାରତର ଏକ ନିଛକ ନିଦର୍ଶନ କହି ସାଧୁବାଦ ଦେଇଥିଲେ। ଏହା ସହ ସହରର ବୁଦ୍ଧିଜୀବୀମାନେ ମଧ୍ୟ ଚା ପେ ଚର୍ଚ୍ଚାରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଜୟପୁର ରାଜପରିବାରର ଶେଷ ରାଣୀ ରମାକୁମାରୀ ଦେବୀଙ୍କର ମୃତ୍ୟୁ ଖବର ପାଇବା ପରେ ଆଜି ସକାଳୁ ରାଜବାଟିକାକୁ ଯାଇ ରାଣୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇ ରାଜପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ।
କୁଡ଼ୁମ ଖାଇଲି, ବହୁତ ଭଲ ଲାଗିଲା ମୋତେ। ଏବଂ ଏଇଟା ହେଉଛି ଆମ ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଆତ୍ମନିର୍ଭର ଭାରତର ଗୋଟେ ଉଦାହରଣ, ଯେ ଛୋଟ କୁଡ଼ିଆରୁ ଆରମ୍ଭ କରିକି ଏତେ ବର୍ଷ ତଳେ ତାଙ୍କ ପିତାଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚାହା ଷ୍ଟଲ୍ଟା ମେଣ୍ଟେନ୍ କରିଛନ୍ତି, ହୋଟେଲ କରିସାରିଲେଣି, ସପିଂ ସେଣ୍ଟର କରିସାରିଲେଣି। ବହୁତ ସଫାସୁତୁରା, ସ୍ୱଚ୍ଛ ଭାରତର ଧ୍ୟାନ ରଖିକି ଅଳିଆ ଇଆଡ଼େ ସିଆଡ଼େ ପକାଉନାହାନ୍ତି, ସଜାଡ଼ି ସବୁ ୱେଷ୍ଟ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ବହୁତ ବଢ଼ିଆ ଚାହା, ବହୁତ ବଢ଼ିଆ କୁଡ଼ୁମ, ଯେଉଁଟା ଆମର ସେ ଇଡ଼ଲି ଚକୁଳି ଟାଇପ୍ର, ଖାଇକି ବହୁତ ବଢ଼ିଆ ଲାଗିଲା ମୋତେ। ଏଠି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଗପସପ ମାରିକି ଆସିଲି, ବହୁତ ଭଲ ଲାଗୁଛି ମୋତେ। ତ ଅବିଭକ୍ତ କୋରାପୁଟରେ ମୋ ଜୀବନର ପ୍ରଥମ 3 ବର୍ଷ ରହିବାର ଏକ୍ସପିରିଏନ୍ସ, ମୋତେ କୋରାପୁଟ ବହୁତ ବଢ଼ିଆ ଲାଗେ। ଯେତେବେଳେ ଆସିଲେ ବି ଲୋକଙ୍କ ସହିତ ମିଳାମିଶା କରିକି ବହୁତ ସ୍ନେହ ମିଳେ, ବହୁତ ଭଲ ଲାଗୁଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.